ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିକାଗୋଡ଼ା ଗ୍ରାମଠାରେ ବୁଧବାର ଦିନ 23 କୋଠିର 92 ଦଣ୍ଡକାଳୀଙ୍କର ମହାମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସମସ୍ତ କୋଠିର ମହାଶକ୍ତି କାଳୀଙ୍କର ସ୍ଥାନୀୟ କୁମୁଟି ସାହିସ୍ଥିତ ଖଜୁରୀ ପୋଖରୀରେ ସ୍ନାନ ଓ ପୂଜାପାଠ ସାରି ଦଣ୍ଡ ଦେବତାମାନେ କ୍ରମାନୁଯାୟୀ ଗ୍ରାମର ମଙ୍ଗଳା ମନ୍ଦିର, କାମନା କୋଠି, ହାଟସାହି, କାମନା ମନ୍ଦିର ଏବଂ ଚଣ୍ଡୀ ମନ୍ଦିରମାନଙ୍କରେ ଝୁଣା ହକ ଦେଇ ସୁସଜ୍ଜିତ ପୂଜାପୀଠ କଲ୍ୟାଣୀ ମଣ୍ଡପ ପରିସରରେ ପହଞ୍ଚିଥିଲେ। ରୀତିନୀତି ଅନୁସାରେ ମା ଦଣ୍ଡ ଠାକୁରାଣୀଙ୍କୁ ପୂଜାପାଠ, ହୋମଯଜ୍ଞ ଏବଂ ବନ୍ଦାପନା କରାଯାଇଥିଲା। ମା ଦଣ୍ଡକାଳୀଙ୍କ ଅପୂର୍ବ ମହାମିଳନ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ପୀଠ ପରିସରରେ ଭକ୍ତଙ୍କ ହୁଳହୁଳି ଏବଂ ହରିବୋଲ ଶବ୍ଦରେ ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ମହାମିଳନର ମୁଖ୍ୟ ଆୟୋଜକ ଜନାର୍ଦ୍ଦନ ଦଳବେହେରା ହୋଇଥିବା ବେଳେ ସଂଯୋଜକ ପତିତପାବନ ସ୍ୱାଇଁ, କୁମୁଟି ସାହି ସଭାପତି ବଖଡ଼ ପ୍ରଧାନ, ସମ୍ପାଦକ ନାରାୟଣ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ତ୍ରିନାଥ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ବୋଲଗଡ଼ ଥାନା ଅଧିକାରୀ ଆଇଆଇସି ରଶ୍ମିରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ବାହିନୀ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାର 92 ଦଣ୍ଡ ଠାକୁରାଣୀମାନେ ଯୋଗ ଦେଇଥିଲେ।
ଜନାର୍ଦ୍ଦନ ଦଳବେହେରା, ଭୁବନେଶ୍ୱର, କଳିଙ୍ଗ ବିହାର। ଶୁଣନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ଅଞ୍ଚଳବାସୀ ତଥା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ହେଉ, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି। ମା କାଳୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। 40 ଦଣ୍ଡ ଆୟୋଜନ କରିଥିଲୁ। ଠିକ କଥା ତ କେହି କହିପାରିବେନି କ'ଣ ବୋଲି, ତେଣୁ ସେଇଟା ହେଉଛି ଭଗବାନଙ୍କ ଉପରେ ଛାଡ଼ି ଦିଆଯାଇଛି।
ଏଭଳି ଚିନ୍ତାଧାରା ଆପଣଙ୍କ ମନକୁ କିଭଳି ଆସିଲା?
ଶୁଣନ୍ତୁ, ମାଣିକଗଡ଼ା ଏମିତି ଗୋଟେ ଜାଗା ଯେଉଁଠି ମାନେ ଭାଇଚାରାର ଗାଁ। ଏଇଟା ସାରା ଭାରତକୁ ବି, ସାରା ଭାରତବର୍ଷକୁ ବି ଆମକୁ ମାନେ ରାସ୍ତା ଦେଖାଉଛି। ତେଣୁ ଏଇଠି କଲେ ସମସ୍ତେ ଯେମିତି ଭଗବାନଙ୍କ ଆଶୀର୍ବାଦ ନେଇପାରିବେ। ଆମେ ହିନ୍ଦୁ ଧର୍ମ ଲୋକ ହେଲେ ବି ଏଠି ମୁସଲିମ ଲୋକ ବାସ କରୁଛନ୍ତି, ସମସ୍ତେ ଆଶୀର୍ବାଦ ନେବା ପାଇଁ ତେଣୁ ଏସବୁ କାର୍ଯ୍ୟକ୍ରମ ହେଇଛି।
ଆପଣ କେତେ ଖୁସି ଅଛନ୍ତି?
ମାନେ ବହୁତ ଖୁସି, ବହୁତ ବହୁତ ଖୁସି।
ଆପଣ ଏଭଳି ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପ୍ରତୀକ, ତେଣୁ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ବିଷୁବ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ବହୁତ ବହୁତ ଭଗବାନ ମଙ୍ଗଳ।
ପ୍ରଦୀପ ସାହୁ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ମାଣିକାଗୋଡ଼ା ଖୋର୍ଦ୍ଧା ଜିଲ୍ଲାର ଏକ ଐତିହାସିକ ପୀଠ। ପୂର୍ବ ପରମ୍ପରା ଅଛି, ଦଶହରାରେ ଯେତେବେଳେ କର୍ତ୍ତା ରୂପରେ ମୁସଲମାନ ବସନ୍ତି, ଦୁର୍ଗା ପୂଜାରେ ହୋମଘୃତ ଆଉ ଯଜ୍ଞାହୁତି ଦିଅନ୍ତି, ସେଇ ମାଟିରେ ଆଜି ପବିତ୍ର ଦଣ୍ଡଯାତ୍ରା ଅବସରରେ ଏ ମାଟି ଆଜି 41 ଦଣ୍ଡ, 41 କୋଠିର ଦଣ୍ଡ ଏକତ୍ରିତ କରୁଛନ୍ତି। ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ କଥା। 41 କୋଠିର ନିମନ୍ତ୍ରିତ ଥିଲେ 41 କୋଠି, ଆସି ପହଞ୍ଚିଛନ୍ତି 23 କୋଠି ଦଣ୍ଡୁଆ ଭାଇମାନେ। ତାର ଆୟୋଜକ ଜନାର୍ଦ୍ଦନ ଦଳବେହେରା ଯେ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଏ ଆମ ପାଇଁ ଏକ ଗର୍ବ ଗୌରବର କଥା। 23 କୋଠିର ଦେବାଦେବୀମାନେ ଆସି ଏଠାରେ ଉପସ୍ଥିତ ହେବେ। ଭକ୍ତମାନେ ବହୁ ଆନନ୍ଦ ଉଲ୍ଲାସ ସହିତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। ହିନ୍ଦୁ ରୀତିନୀତିରେ ଦଣ୍ଡଯାତ୍ରା ଏକ ଐତିହାସିକ ପର୍ବ। ପଣା ସଂକ୍ରାନ୍ତି ଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହୁଏ। ତାହାର ପୂର୍ବରୁ 2 ଦିନ ପୂର୍ବରୁ ସମସ୍ତେ ଆଜି ଏଠି ହିନ୍ଦୁ ମୁସଲମାନ ସମସ୍ତେ ଆଜି ଏକାକାର। ଭକ୍ତଙ୍କର ମହାସମ୍ମିଳନୀ ଏଠି ହେଇଛି ସେ ପ୍ରଭୁମାନଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏ ଅଞ୍ଚଳ ପାଇଁ, ଆମମାନଙ୍କ ପାଇଁ। ଯେ ଆୟୋଜକ ବନ୍ଧୁମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ହେବ। ନିଶ୍ଚିତ ଭାବରେ ମୁଁ ଏ ଅଞ୍ଚଳର ପୁଅ, ଏ ମାଟିର ପୁଅ, ତିନି ତିନି ଥର ଆଗ ନିର୍ବାଚନ ଲଢ଼ିଛି। ସାଧାରଣ ଲୋକମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଡୋରିରେ ବାନ୍ଧି ହେଇକରି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ, କାର୍ଯ୍ୟଧାରାକୁ ଆଖି ଆଗରେ ରଖି ଏ ଅଞ୍ଚଳର କେମିତି ବିକାଶ ହେବ ତାହାକୁ ମନେ ରଖିବା ପାଇଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଆଶା ଅଛି ଲୋକମାନଙ୍କର ସେବା କରୁଛି, କ'ଣ ହେବ ସମୟ କହିବ। ଲୋକମାନଙ୍କ ସାଙ୍ଗରେ ରହିବା ନିହାତି ଜରୁରୀ। ଯେହେତୁ ମୁଁ ନିଜେ ଏଇ ମାଟିର ପୁଅ, ମୁଁ ମୋର କର୍ତ୍ତବ୍ୟ କରିଚାଲିଲି। ସମୟ ଆସିଲେ ସବୁ ଜିନିଷ ଠିକ୍ଠାକ୍ ହେଇଯିବ। ଆମେ ବିଜୁ ଜନତା ଦଳ କିଭଳି ଶକ୍ତିଶାଳୀ ହେବ, ଆମ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କେମିତି ଆଶୀର୍ବାଦ ରହିବ ଏଇ ପଞ୍ଚାୟତ ପ୍ରତି, ଦଳେଇସାହି ପଞ୍ଚାୟତ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହା ଦାବି ରହିବ ଯେ ଏ ଅଞ୍ଚଳ ଏକ ଐତିହାସିକ ପୀଠ, ଏହା କେମିତି ବିକାଶର ଅଗ୍ରଗତି ହେବ। ଏଇଟା ଭକ୍ତମାନଙ୍କ ପାଇଁ ଯେଉଁ ଆବେଗ ଭରାରେ ଆସିଛନ୍ତି, ମାନେ ପହଞ୍ଚନ୍ତି ଏଠି ଆଖପାଖ ଦୂର ଦୂରାନ୍ତରୁ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ହିନ୍ଦୁ ଜାତିର ବଡ଼ ପର୍ବ ଦଣ୍ଡଯାତ୍ରାକୁ ପାଳନ ହେଉଛି ମାଣିକାଗଡ଼ା ମାଟିରେ। 23 କୋଟି କୋଠିର ଠାକୁରମାନେ ଏଠି ଆସିଛନ୍ତି। ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସେ ପ୍ରଭୁଙ୍କ ଆଶୀର୍ବାଦ ରହିବ, ମନ ମାନସିକତା ସମସ୍ତଙ୍କର ପୂର୍ଣ୍ଣ ହେବ, ମୁଁ ଏହା ଆଶା କରୁଛି।
ମୁଁ ବିରଞ୍ଚି ପ୍ରଧାନ, ସମ୍ପାଦକ, ମାଣିକାଗଡ଼ା ସେବା ସମବାୟ ସମିତି। ମାଣିକାଗଡ଼ାର ଐତିହାସିକ ପ୍ରସିଦ୍ଧ ଗାଁ, ଯେଉଁଠାରେ କି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାଇମାନେ ମିଳିମିଶି ଏହି ଦଣ୍ଡଯାତ୍ରା ପାଳନ କରନ୍ତି। ଆଜି ଆମ କଳିଙ୍ଗ ବିହାର ସ୍ଥିତ ନିବାସୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦଳବେହେରାଙ୍କ ନେତୃତ୍ୱରେ ଏ ଦଣ୍ଡଯାତ୍ରା ପାଳନ କରାଯାଉଛି ଏବଂ 31 ଗାଁର 31 ଦଣ୍ଡ ଆଜି ଏ ଗାଁରେ ସମ୍ମିଳିତ ହୋଇ ସମସ୍ତେ ପାଳନ କରୁଛନ୍ତି। ଯେହେତୁ ଆମର 41 ଦଣ୍ଡ ମିଳିତ ହେବାର ଥିଲା, ଯେହେତୁ କମ୍ ସମୟ ଥିଲା, ତେଣୁ 31 ଦଣ୍ଡ ଆଜି ମିଳିତ ହୋଇଛନ୍ତି ଏବଂ ଆଜି ମାଣିକାଗଡ଼ା ଜନସମାଗମରେ ଫାଟି ଉଠୁଛି। ଇଏ ହେଉଛି ସେଇ ମାଣିକାଗଡ଼ା ଯେତିକି ଶହ ଶହ ଜନ ଭକ୍ତମାନେ ଆସି ଏଠି ସମ୍ମିଳିତ ହୋଇଛନ୍ତି। ଆଉ ଆମର ମିଡ଼ିଆ ଭାଇମାନେ ମଧ୍ୟ ଆଜି ଯେଉଁ କାର୍ଯ୍ୟ ଏଠି ଦେଖାଉଛନ୍ତି, ବୋଧେ ସାରା ଓଡ଼ିଶାରେ ପ୍ରଥମ ହେବ।
Bureau report, Sunstar TV.